ଆମେରିକାରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ବିଶ୍ୱର ଏଭଳି କ୍ୱଚିତ ନେତାଙ୍କୁ ଆମେରିକା ଦେଇଥାଏ ସମ୍ମାନ। ୱାଶିଂଟନ ଡିସିରେ ମୋଦି ପହଞ୍ଚିଲା ବେଳେ ଆମେରିକା ରାଜଧାନୀ ମୋଦିମୟ ହୋଇଯାଇଥିବା ଦେଖାଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କ ବାସଭବନ ହ୍ୱାଇଟ୍ ହାଉସ୍ରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ନିଜେ ରାଷ୍ଟ୍ରପତି ଜୋ ବାଇଡେନ୍। ମୋଦିଙ୍କ ଏହି ଗସ୍ତ ଐତିହାସିକ, ଆଶ୍ଚର୍ଯ୍ୟ ହୋଇଛି ସାରା ବିଶ୍ୱ। ମୋଦିଙ୍କୁ ଆମେରିକା କେବଳ ଜଣେ ବିଶ୍ୱର ବଡ଼ ନେତା ଭାବେ ଦେଖିନାହିଁ, ତାଙ୍କୁ ନେଇ ସେ ବିଶ୍ୱର ବଡ଼ ଖେଳାଳି ବୋଲି କହିଛି। ଭାରତ ହିଁ ଆଗାମୀ ଦିନରେ ବିଶ୍ୱର ନେତୃତ୍ୱ ନେବ, ତାହା ବୁଝିଛି ଆମେରିକା। ଆଉ ଏହା ସହ ଆମେରିକାରେ ଭାରତକୁ ମିଳିଛି ବଡ଼ ସମ୍ମାନ। ପ୍ରଧାନମନ୍ତ୍ରୀଙ୍କୁ ଲଗାଣ ବର୍ଷାରେ ପାରମ୍ପରିକ ସ୍ୱାଗତ କରାଯାଇଥିଲା ୱାଶିଂଟନ ଡିସି ଏୟାରପୋର୍ଟରେ। ପ୍ରଧାନମନ୍ତ୍ରୀ ରେନକୋଟ ପିନ୍ଧି ଉଭୟ ଦେଶର ଜାତୀୟ ସଙ୍ଗୀତ ଗାନ ପାଇଁ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ହୋଟେଲ ବାହାରେ ଭାରତୀୟମାନେ ମଧ୍ୟ ଭବ୍ୟ ସ୍ୱାଗତ କରିଥିଲେ। ଗତକାଲି ଯୋଗ ଦିବସ ପାଳନ ଅବସରରେ ମୋଦି ବିଶ୍ୱକୁ ଏକ ପରିବାର ବୋଲି କହିଥିଲେ। ଏକ ସୁରକ୍ଷିତ ପରିବାର ପାଇଁ ଯୋଗର ଆବଶ୍ୟକତାକୁ ବିଶ୍ୱବାସୀ ବୁଝିଥିବା କହିଥିଲେ। ଏହା ସହ ବିଶ୍ୱର ବଡ଼ ବଡ଼ ବିଜନେସ୍ ଟାଇକନଙ୍କୁ ଭେଟି ଭାରତକୁ ଆସିବାକୁ ନିମନ୍ତ୍ରଣ କରିଥିଲେ ମୋଦି। ହ୍ୱାଇଟ୍ ହାଉସ୍ରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ୱାଗତ କରିବା ସହ ପାଛୋଟି ନେଇଛନ୍ତି। ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ ମଧ୍ୟ ସ୍ୱାଗତ କରିଛନ୍ତି ମୋଦିଙ୍କୁ। ସାକ୍ଷାତ ବେଳେ ଜୋ ବାଇଡେନ, ଜିଲ୍ ବାଇଡେନଙ୍କୁ ଉପହାର ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ଗିଫ୍ଟ ଆକାରରେ ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟର ନୀଳହୀରା ଉପହାର ସ୍ୱରୂପ ଦେଇଛନ୍ତି। କିନ୍ତୁ ଜୋ ବାଇଡେନଙ୍କୁ କିଛି ସ୍ୱତନ୍ତ୍ର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବାଇଡେନଙ୍କୁ ଚନ୍ଦନ କାଠରେ ପ୍ରସ୍ତୁତ ହୋଇଥିବା ଏକ ବାକ୍ସ ଗିଫ୍ଟ କରିଛନ୍ତି। ଚନ୍ଦନ ପେଡ଼ିରେ ରହିଛି ରୂପାର ଗଣେଶ ମୂର୍ତ୍ତି, ରୂପାର ସ୍ୱତନ୍ତ୍ର ଦୀପ ସହ ରୂପାର ନଡ଼ିଆ। ରାଜସ୍ଥାନ କାରିଗର ତିଆରି କରିଥିବା ହଲମାର୍କ ରୂପା ମୁଦ୍ରା ସହ ଗୁଜରାଟର ଲୁଣ, କୋଲକାତାର କାରିଗରୀ ପ୍ରସ୍ତୁତ କରିଥିବା ରୂପାର ନଡ଼ିଆ ଉପହାର ଭାବେ ଦେଇଛନ୍ତି, ଯେଉଁଥିରେ ଭାରତୀୟ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଉପହାର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ମୋଦିଙ୍କୁ ଏକ ସ୍ୱତନ୍ତ୍ର ଆମେରିକୀୟ କ୍ୟାମେରା, ଏହା ସହ ବିଶ୍ୱ ଫଟୋଗ୍ରାଫି ପୁସ୍ତକ ଉପହାର ଭାବେ ଦେଇଛନ୍ତି ବାଇଡେନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟସ୍ତବହୁଳ ଗସ୍ତରେ ଆଜି ବଡ଼ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଆମେରିକା ସଂସଦ କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଏହା ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କ ପକ୍ଷରୁ ଆୟୋଜିତ ରାତ୍ର ଭୋଜନରେ ମଧ୍ୟ ଯୋଗଦେବେ। ଆମେରିକା କଂଗ୍ରେସରେ ମୋଦି କ'ଣ କହୁଛନ୍ତି, ତାହା ଶୁଣିବାକୁ ବିଶ୍ୱ ଅପେକ୍ଷା କରିଛି। ବିଶେଷ କରି ଚୀନ ଓ ପାକିସ୍ତାନର ନଜର ମୋଦିଙ୍କ ଭାଷଣ ଉପରେ ରହିଛି। ମୋଦିଙ୍କ ଏହି ଗସ୍ତରେ ଆମେରିକା ସହ ପ୍ରତିରକ୍ଷା, ବାଣିଜ୍ୟ ସମେତ ବିଭିନ୍ନ ଦ୍ୱିପକ୍ଷୀୟ ଚୁକ୍ତି ସ୍ୱାକ୍ଷର ହୋଇଛି। ଭାରତରେ ପୁଞ୍ଜି ନିବେଶ ପାଇଁ ଅନେକ ଶିଳ୍ପପତି ସମ୍ମତି ପ୍ରକାଶ କରିଛନ୍ତି। ଭାରତର ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢୁଛି। ମୋଦିଙ୍କ ଆମେରିକା ଗସ୍ତ ପରେ ବିଶ୍ୱରେ ବଢିଛି ଭାରତର ଦବଦବା। ମୋଦିଙ୍କ ଦୂରଦୃଷ୍ଟି ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ କେବଳ କରିନାହିଁ, ଦୁଇ ଦେଶର ଅର୍ଥନୀତି, ବାଣିଜ୍ୟ, ପ୍ରତିରକ୍ଷା କ୍ଷେତ୍ରରେ ପୁଞ୍ଜିନିବେଶ ବଢିବ। ତେବେ ମୋଦିଙ୍କ ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ବିଶ୍ୱକୁ କି ବାର୍ତ୍ତା ଦେଉଛନ୍ତି, ତାହାକୁ ଅପେକ୍ଷା କରିଛି ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।